ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ପ୍ରଥମେ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ଘୋଷଣା, ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ ଦେବା। ଏବେ କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଉପହାର। ମକର ସଂକ୍ରାନ୍ତିରେ କଳାହାଣ୍ଡିରେ ବିକାଶର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଜିଲ୍ଲାର ସବୁ ବ୍ଲକ ଓ ସବୁ ପଞ୍ଚାୟତ ଏହି ବିକାଶ ଯାତ୍ରାରେ ସାମିଲ ହେବେ। 1064 କୋଟି ଟଙ୍କାର 54ଟି ପ୍ରକଳ୍ପ ଉଦ୍ଘାଟନ କରିବେ ନବୀନ। ସେହିଭଳି 1020 କୋଟି ଟଙ୍କାର 52ଟି ପ୍ରକଳ୍ପ କାମର ଶୁଭ ଦିଆଯିବ। 986 କୋଟି 71 ଲକ୍ଷ ଟଙ୍କାର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ଏହାଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। କଳାହାଣ୍ଡିରେ 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ 52 କୋଟି ଟଙ୍କାରେ ଏକ ଗ୍ରିଡ୍ ସବଷ୍ଟେସନ ନିର୍ମାଣ ହେବ। ଏହାଦ୍ୱାରା ଗୋଲାମୁଣ୍ଡା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର 5 ଲକ୍ଷରୁ ଅଧିକ ଲୋକ ଉନ୍ନତ ବିଜୁଳି ସେବା ପାଇବେ। 14 କୋଟି ଟଙ୍କାରେ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କେସିଙ୍ଗାରେ 26 କୋଟି ଟଙ୍କା ବ୍ୟୟରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରାଯିବ। ଗୋଲାମୁଣ୍ଡା ବ୍ଲକର 121ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 177.835 କୋଟି ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଭଳି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଅନେକ ପ୍ରକଳ୍ପ କାମ ହାତକୁ ନିଆଯାଇଛି। ଭବାନୀପାଟଣାରେ ଥିବା ଜିମ୍ନାସିୟମ ଓ ଇଣ୍ଡୋର ହଲ୍ର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ସିଧାସଳଖ ଯିବା ଏବଂ ପ୍ରବୀଣଙ୍କ ସହିତ ଆଲୋଚନା କରିବା। ପ୍ରବୀଣ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ, କଳାହାଣ୍ଡିରେ ନୂଆ ବିକାଶର ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି, କାରଣ 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଉପହାର ଦେବାକୁ ଯାଉଛନ୍ତି ନବୀନ ଏବଂ ସେ ବି ମକର ସଂକ୍ରାନ୍ତିର ଅବସରରେ ଆସନ୍ତାକାଲି ନିଜେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି କଳାହାଣ୍ଡି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରସ୍ତୁତି କଥା ଆପଣ ଯଦି କହୁଥିଲେ, ତାହେଲେ ସିଧାସଳଖ ଆମେ ଯଦି କହିବା, ତାହେଲେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ଆମେ ରହିଛୁ, ଆମ ସହିତ ଅଛନ୍ତି ଶକ୍ତି ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। କିନ୍ତୁ ସିଧାସଳଖ ଆମେ ଯଦି କହିବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଉତ୍ସବର ମାହୋଲ ରହିଛି ଏବଂ ଯେଭଳି ଭାବରେ ଆମେ ଯଦି କହିବା, କଳାହାଣ୍ଡି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭେଟି ଦେବାକୁ ଯାଉଛନ୍ତି। ଯେଭଳି ଭାବରେ 106 ଗୋଟି ଯେଉଁ ପ୍ରକଳ୍ପ ରହିଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଲୋକାର୍ପଣ କରିବେ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସିଧାସଳଖ ଯଦି ଆମେ କହିବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଉତ୍ସବର ମାହୋଲ ରହିଛି। ତେବେ ଆମେ ବର୍ତ୍ତମାନ ରହିଛୁ, ଆମ ସହିତ ଅଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଜିଲ୍ଲାରେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ କ'ଣ ସବୁ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସିଧାସଳଖ ପଚାରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ପ୍ରଥମ ସ୍ୱାଗତ କରୁଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କି କୋଭିଡ଼ ମହାମାରୀ ସମୟରେ ପ୍ରଥମ ସାଧାରଣ ସଭା ସେଇଟା କୃଷକ ଆଉ କୃଷି ତାଙ୍କର ସଶକ୍ତିକରଣ ପାଇଁ ପ୍ରୟାସ କରିଛନ୍ତି ଏବଂ କଳାହାଣ୍ଡି ଯାହାକୁ ବିଗତ ବର୍ଷରେ ସମସ୍ତେ କହୁଥିଲେ ଭୋକର ଭୂଗୋଳ, ତାକୁ ପରିବର୍ତ୍ତନ କରିବାରେ ଶୁଭ ଉଦ୍ଘାଟନ କରିବେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ, ଯାହାଦ୍ୱାରା ଇନ୍ଦ୍ରାବତୀର ଉପରି ମୁଣ୍ଡରେ ଯେଉଁ ପଞ୍ଚାୟତ ଗୁଡ଼ା ରହିଯାଉଥିଲା, କୋକସରା ବ୍ଲକ, ଧରମଗଡ଼ ବ୍ଲକ ଏବଂ ଜୟପାଟଣା ବ୍ଲକର ପ୍ରାୟ 40ଟି ପଞ୍ଚାୟତ ପ୍ଲାବିତ ହେବ। ଯେଉଁ ଜାଗାରେ କେବେ ପାଣି ଦେଖିନଥିଲେ, ସେଇ ଜାଗାରେ ଆଜି ପ୍ରତ୍ୟେକ ଜମିକୁ ପାଣି ପହଞ୍ଚିବ। ଏହାଦ୍ୱାରା ବରଗଡ଼ ପରେ କଳାହାଣ୍ଡି ଯେଉଁ 2 ନମ୍ବରରେ ଅଛି ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ, ଆମେ ଆଜି ବି କଳାହାଣ୍ଡି କପା ଚାଷ ଏବଂ ଡାଲି ଜାତୀୟ ଶସ୍ୟରେ 1 ନମ୍ବର ପୁରା ରାଜ୍ୟରେ। ଯେତେବେଳେ ଏହି ପାର୍ବତୀଗିରି ଉଠା ଜଳସେଚନ ଇନ୍ଦ୍ରାବତୀର ଆମରି ଗଙ୍ଗା ତାଙ୍କର ଆଶୀର୍ବାଦରେ ଯେତେବେଳେ ଶୁଭାରମ୍ଭ କରିବେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ମକର ସଂକ୍ରାନ୍ତି ଅବସରରେ, 25,000 ହେକ୍ଟେୟର ଏବଂ 3 ଲକ୍ଷ ଚାଷୀ ପରିବାର ଆଜି ତାକୁ ତାର ସୁଫଳ ପାଇବେ, ଉପକୃତ ହେବେ। ଏଇଟା ପୁରା ପରିବର୍ତ୍ତନ କରିବ କଳାହାଣ୍ଡିର ଅର୍ଥନୀତିକୁ। ପର କ୍ୟାପିଟା ଏବଂ ସୋସିଓ ଇକୋନୋମିକ୍ କଣ୍ଡିସନ ଆମ କଳାହାଣ୍ଡିର ଉନ୍ନତି ଆସିବ। ତା ସହିତ ମୁଁ କହିବି, ଯେତେବେଳେ ଏଇ 20 ବର୍ଷର ଅକ୍ଳାନ୍ତ ପରିଶ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଫଳ ଆଣିଛି, ସେଟା ସାନ୍ଦୁଲ ପରିଯୋଜନା ହେଉ, ରେତ ପରିଯୋଜନା ହେଉ, ରାଉଲ ଉତେଇ ହେଉ ଏବଂ ଅନ୍ୟାନ୍ୟ ମେଗାଲିଫ୍ଟ ଯେଉଁଟା ଥୁଆମୂଲ ରାମପୁର, ଯେଉଁଟା ମାତୃଭୂମି ଇନ୍ଦ୍ରାବତୀର ମଡିଗୁଡ଼ାରେ ଆରମ୍ଭ ହେଇଛି, ସେଇଠି ହେଉ କି ଗୋଲାମୁଣ୍ଡା ବ୍ଲକରେ ଲାଞ୍ଜି ବୋଡିରେ ହେଉ, ଏସବୁ ମେଗା ପ୍ରକଳ୍ପ, ଲିଫ୍ଟ ପ୍ରକଳ୍ପ ଏବଂ ଆମର ମଧ୍ୟମ ଜଳ ସଂସାଧନ ପ୍ରକଳ୍ପ, ଏ ସମସ୍ତଙ୍କୁ ମିଶିଲେ ଆମେ ବରଗଡ଼କୁ ବହୁତ ପଛରେ ପକେଇକି କଳାହାଣ୍ଡି 1 ନମ୍ବର ହେବ ଖାଦ୍ୟାନ୍ନ, ଯେଉଁଠିକି ସବୁଠାରୁ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ଦରକାର ଥିଲା।
ସେଇଟା ଆଜି ପରିବର୍ତ୍ତନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦୃଢ଼ ନେତୃତ୍ୱ ଏବଂ ଦୂରଦୃଷ୍ଟି ବଳରେ। ଆମେ ଅନ୍ତରରୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ। ପୁରା କଳାହାଣ୍ଡିବାସୀ ପ୍ରସ୍ତୁତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସମସ୍ତେ ପଞ୍ଚାୟତରେ, ଟିଭିରେ, ଏଲ୍ଇଡି ସ୍କ୍ରିନ୍ରେ ପୁରା କଳାହାଣ୍ଡିବାସୀ ଦେଖିବେ, 14 ଲକ୍ଷ କଳାହାଣ୍ଡିବାସୀ। ଏଇଠି 2000 ତାଙ୍କର ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ ଚାଷୀ, ଯେଉଁମାନେ ଆମର କୃଷି ସଶକ୍ତକରଣ ପାଇଁ ପ୍ରୟାସ କରିଛନ୍ତି, ସେମାନେ ଉପସ୍ଥିତ ରହିବେ। ପୁରା ରାଜ୍ୟରୁ ଏଇ ଯେଉଁ ପରିବର୍ତ୍ତନଶୀଳ କଳାହାଣ୍ଡି, ନବୀନ କଳାହାଣ୍ଡିକୁ ଦେଖିବା ପାଇଁ, ନୂତନ କଳାହାଣ୍ଡି ଏଇଟା ହେଇଛି। ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜଳ। ଆଜି କଳାହାଣ୍ଡି ଇନ୍ଦ୍ରାବତୀର ବିଜୁଳି ପାଇଲା। ଏଇଟା ୟାଠୁ ଆଉ ବହୁତ ମହତ୍ୱପୂର୍ଣ୍ଣ ଆଉ କ'ଣ ହେଇପାରେ? ଏ ସବୁକୁ ଅନୁଧ୍ୟାନ କରିବା ପାଇଁ, ଦେଖିବା ପାଇଁ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସମସ୍ତ ବିଧାୟକ ଆଜି ଏଠି ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସେମାନେ ପ୍ରତ୍ୟେକ ପଞ୍ଚାୟତ ଭ୍ରମଣ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି, ସରକାରୀ ଯୋଜନା ବିଷୟରେ ତାଙ୍କୁ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବିକାଶର ଜୟଯାତ୍ରାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରୁଛନ୍ତି।
ନିଶ୍ଚିତ ଭାବରେ ସାର୍, ଆପଣ ଯାହା ଯେଭଳି ଭାବରେ କହୁଥିଲେ ଯେ କାଲି ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି ଏବଂ କ'ଣ ସବୁ କେତେବେଳେ ପହଞ୍ଚିବେ ଏବଂ କିଭଳି କାର୍ଯ୍ୟକ୍ରମ ରହିଛି, ଏବଂ ସିଧାସଳଖ ଆମେ ଯଦି କହିବା କରୋନା ସ୍ଥିତି ବର୍ତ୍ତମାନ ରହିଛି, ତ ଏଇ ସମୟରେ କେତେ ଲୋକ, କେତେ କୃଷକଙ୍କ ସମାଗମ ହେବାର ଆଶା ରଖାଯାଇଛି?
RTPCR test କରିକି ସ୍ପେଶାଲ କ୍ଲିୟରେନ୍ସ ନେଇକି ପ୍ରାୟ 2000 ଚାଷୀ ଉପସ୍ଥିତ ରହିବେ। ସମସ୍ତଙ୍କର RTPCR test ହେଇଛି। ଯେଉଁମାନଙ୍କ RTPCR test ହେଇଛି, ସିକ୍ୟୁରିଟି କ୍ଲିୟରେନ୍ସ ହେଇଛି, ସେମାନେ ହିଁ ସେଇଠି ଉପସ୍ଥିତ ରହିବେ। ତା ସହିତ ଏଇଟା ଯେଉଁଠି ପମ୍ପ ଅଛି, ପମ୍ପ ଷ୍ଟେସନରେ ମଙ୍ଗଳପୁରରେ ବରାଜ ଉପରେ, ସେଇଠି ଏଇଟା ଗୋଟେ ସବୁଠାରୁ ସଫଳ ପରିଯୋଜନା ଏଇଥିପାଇଁ ହେବ କି ଏଇଠି ଷ୍ଟେବଲ୍ ପାୱାର ଇନ୍ଦ୍ରାବତୀର ମିଳୁଛି ଏବଂ ମଙ୍ଗଳପୁର ବରାଜରେ ଏଇଟା ଅବସ୍ଥାପିତ ଅଛି, ସେଥିପାଇଁ ଅବସ୍ଥିତ ଅଛି। ତ ଏଇଟା କେବେ ବି ଏଇଟା ଫେଲିୟର ହେଇପାରିବନି। ଏଇଟା ସବୁଠାରୁ ସଫଳ ପରିଯୋଜନା ହେବ। 2000 ଲୋକ ସେଇଠି ଉପସ୍ଥିତ ରହିବେ ଏବଂ ପ୍ରାୟ 200 ଲୋକ ଉପସ୍ଥିତ ରହିବେ ଯେଉଁଠି କେନାଲରେ ଡିସଚାର୍ଜ ହେବ ୱାଟର। ଆଜି 8ଟି ପମ୍ପ 2000 HPର, ଆପଣମାନେ ଦେଖୁଥିଲେ ସୋସିଆଲ ମିଡ଼ିଆରେ ଯେତେବେଳେ କିଏ ଜଣେ ଛାଡ଼ିଲା, ଗୋଟିଏ ପମ୍ପରେ ଏତେ ପ୍ରେସର ଅଛି ପାଣିର। ତ ଏଇ ପାଣିକୁ ଦଣ୍ଡପାଟ ଅଞ୍ଚଳ, ଯେଉଁଠି କେବେ ପାଣି ପହଞ୍ଚି ପାରିନଥିଲା, ସେଇ ଅଞ୍ଚଳରେ ପହଞ୍ଚିବ ଧର୍ମଗଡ଼ର। ଆଜି ପୁରା କଳାହାଣ୍ଡିର ଚାଷୀ ଖୁସି, କଳାହାଣ୍ଡି ଆଜି ହସୁଛି, ଚାଷୀ ହସୁଛି। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ୍ ୱେର ଫୋର୍ ଲେନିଂ ସମ୍ପୂର୍ଣ୍ଣ ଭାବରେ କାଲି 2085 କୋଟି ଟଙ୍କାର ଶୁଭ ଦେବେ ଏବଂ ଆନାଉନ୍ସମେଣ୍ଟ କରିବେ। ତା ଉପରେ ଆହୁରି ରହିଛି ବିଜୁ ଏକ୍ସପ୍ରେସ୍ ୱେର ଫୋର୍ ଲେନିଂ, ଯାହାଦ୍ୱାରା ସେଇଠି ଶିଳ୍ପ ଆସିବ, ଶକ୍ତି ଆସୁଛି। କେସିଙ୍ଗା କୁ ବଲାଙ୍ଗୀର ଠାରୁ, ଇନ୍ଦ୍ରାବତୀରୁ ଜୁନାଗଡ଼ ପର୍ଯ୍ୟନ୍ତ ତିନି ତିନିଟି 220, ଯେଉଁଠି ଗୋଟେ ରୁରାଲ ଫିଡର ଖାଲି ଥିଲା, ଆଜି ତିନି ତିନିଟି 220ର ବିଜୁଳି ମିଳିବ, ତ ଆପେ ଶିଳ୍ପାୟନ ହେବ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା MSME park କେସିଙ୍ଗାରେ, ଫୁଡ୍ ପାର୍କ କେସିଙ୍ଗାରେ କରି ପରିବର୍ତ୍ତନଶୀଳ କଳାହାଣ୍ଡି। ସମସ୍ତ ଶିକ୍ଷାନୁଷ୍ଠାନ ଗୋଟିଏ ଜିଲ୍ଲାରେ ବି ନଥିବ ଯେଉଁଟା କଳାହାଣ୍ଡିରେ ଅଛି। Medical college, engineering college, agriculture college, nursing college, polytechnic college, ଆଜି ଅଟୋନମସ୍ କଲେଜ, ଅଟୋନମସ୍ ୟୁନିଭର୍ସିଟି ହେଲା, ଅଟୋନମସ୍ ୟୁନିଭର୍ସିଟି ହେଲା, ଏବେ ଅଟୋନମସ୍ ଆଫିଲିଏଟେଡ୍ ୟୁନିଭର୍ସିଟି, ତାର ସେପାରେଟ୍ କ୍ୟାମ୍ପସ୍। ଏଇ ବିକାଶର ବାର୍ତ୍ତା, ଏଇ ବିକାଶର ଗଙ୍ଗାକୁ କଳାହାଣ୍ଡି କେବେ ଭୁଲି ପାରିବନି। କାଲିର ଦିନ, ପବିତ୍ର ମକର ସଂକ୍ରାନ୍ତି ଦିନ ସବୁଠାରୁ ଶୁଭଙ୍କର ହେବ କଳାହାଣ୍ଡି ପାଇଁ। ନା ଭୂତ ନା ଭବିଷ୍ୟତ, ଏତେ ବଡ଼ ଆଶୀର୍ବାଦ କେବେ କଳାହାଣ୍ଡିକୁ ମିଳିନଥିଲା। ସେଥିପାଇଁ ଚିରକୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ କାଲି ଯୋଉ
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଏବଂ ଯେଉଁଭଳି ଭାବରେ ସୂଚନା ଦେଲେ ଶକ୍ତିମନ୍ତ୍ରୀ ଯେ କାଲିର ଦିନ ଗୋଟେ ବେଶ ଶୁଭଙ୍କର ଦିନ ହେବ କଳାହାଣ୍ଡି ପାଇଁ, କାରଣ ମୁଖ୍ୟମନ୍ତ୍ରୀ 106ଟି ପ୍ରକଳ୍ପର ଉପହାର, 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଉପହାର ଦେବାକୁ ଯାଉଛନ୍ତି କଳାହାଣ୍ଡିକୁ ଏବଂ ଇଏ କଳାହାଣ୍ଡିରେ ବିକାଶର ନୂଆ ଫର୍ଦ୍ଦ ଯୋଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।